ସୋ ହ୍ୟାଲୋ ଗାଇସ୍, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ କହିନେବି, ଯଦି ଆପଣଙ୍କ ମୋବାଇଲରେ ହ୍ୱାଟ୍ସଅପ୍ ଆପ୍ଲିକେସନ୍ ଥାଏ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସିଖବର ଆସିଲା। କାହିଁକିନା ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ କହିନେବି, ଯଦି ଆପଣମାନେ ହ୍ୱାଟ୍ସଅପ୍ ମୋବାଇଲ ଆପ୍ଲିକେସନ୍ ଥାଏ, ତାହେଲେ ଆପଣମାନେ ବହୁତ କଷ୍ଟକର କାମକୁ ଆପଣମାନେ ସହଜରେ କରିପାରିବେ। କାହିଁକିନା ଏବେ ହ୍ୱାଟ୍ସଅପ୍ରେ ଆପଣଙ୍କ ନୂଆ ଅପଡ଼େଟ୍ ଆସିସାରିଛି, ଆପଣମାନେ ବହୁତ କଷ୍ଟକର କାମକୁ ସହଜରେ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ ଲାଇକ୍ କରିକି ବହୁ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେଉଛି। ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ ମୋର ଆପ୍ଲିକେସନକୁ ଏଠାରେ ଦେଖାଇ ନେଉଛି। ସିମ୍ପଲି ଆପଣମାନେ ଏଠାରେ ହ୍ୱାଟ୍ସଅପ୍ ଆପ୍ଲିକେସନକୁ ମୁଁ ଓପନ୍ କରିନେଉଛି। ସିମ୍ପଲି ଆପଣମାନେ ଦେଖିପାରୁଥିବେ, ଏଠାରେ ମୋର କୌଣସି ଅପଡ଼େଟ୍ ଆସିନାହିଁ। ଆପଣମାନଙ୍କୁ କେମିତି ଅପଡ଼େଟ୍ ଆଣିବାର ଅଛି, ମୁଁ ଆଜି ଆପଣଙ୍କୁ ସିମ୍ପଲି ଏଇ ଭିଡ଼ିଓରେ କହିନେବି। ଦେଖିପାରୁଥିବେ କ୍ଲିୟରଲି, ମୋର ଏଇ ଆପ୍ଲିକେସନ୍ ହ୍ୱାଟ୍ସଅପ୍ ଆପ୍ଲିକେସନରେ, ଓଲ୍ଡ ଆପ୍ଲିକେସନରେ ମୋର ମେଟା ଏଆଇ ଭର୍ସନ୍ ଆସିନାହିଁ। ମୁଁ ଆପଣଙ୍କୁ ନୂଆ ହ୍ୱାଟ୍ସଅପ୍ ଆପ୍ଲିକେସନକୁ ଓପନ୍ କରିକି ଆପଣଙ୍କୁ ଦେଖାଇ ନେଉଛି। ଏଠାରେ ମୋର କ୍ଲିୟରଲି ଆପଣମାନେ ଦେଖିପାରୁଥିବେ, ନୂଆ ହ୍ୱାଟ୍ସଅପ୍ ଆପ୍ଲିକେସନ୍ ଏଠାରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଶୋ କରିନେଉଛି, ମେଟା ଏଆଇ କରିକି ଏକ ନୂଆ ଅପଡ଼େଟ୍ ଆସିସାରିଛି। ତାହେଲେ ଆପଣମାନେ କେମିତି ଏହି ଆପଣ ମେଟା ଏଆଇକୁ କେମିତି ଆପଣଙ୍କ ଓଲ୍ଡ ହ୍ୱାଟ୍ସଆପ୍ରେ ଆପଣମାନେ ଏନେବୁଲ୍ କରିବେ, ମୁଁ ଆଜି ଆପଣଙ୍କୁ କହିନେଉଛି। ସିମ୍ପଲି ଆପଣ କ'ଣ କରିବେ, ଯଦି ଆପଣଙ୍କର ଏଠାରେ ପ୍ଲେ ଷ୍ଟୋରକୁ ଓପନ୍ କରିବେ, ଦେଖିପାରୁଥିବେ, ମୁଁ ଯାହା କହୁଛି ଆପଣଙ୍କୁ ସେୟା କରିବା ପାଇଁ ପଡ଼ିବ। ମେଟା ଏଆଇକୁ ଓପନ୍ କରିବା ପାଇଁ ହେଲେ ଆପଣଙ୍କୁ ହ୍ୱାଟ୍ସଆପ୍କୁ ଓପନ୍ କରିକି ଏଠାରେ ପ୍ଲେ ଷ୍ଟୋରରେ ଆପଣମାନେ ଏଠାରେ ସର୍ଚ୍ଚ କରିନେବେ। ଏଠାରେ କ୍ଲିୟରଲି ଆପଣ ଦେଖିପାରୁଥିବେ, ହ୍ୱାଟ୍ସଆପ୍ ମେସେଞ୍ଜର ଆପଣଙ୍କର ମୋର ଅଲରେଡ଼ି ଏଠାରେ ଆପଣଙ୍କର ଅପଡ଼େଟ୍ ଅଛି, ସେଥିପାଇଁ ମୋର ଏବେ ଶୋ କରିନି। କେମିତି ଶୋ କରିବେ ଆପଣଙ୍କ ମୋବାଇଲରେ, ମୁଁ ଆପଣଙ୍କୁ ସିମ୍ପଲି ଦେଖିପାରୁଥିବେ, ଯଦି ଆପଣଙ୍କ ଅପଡ଼େଟ୍ ହେଇନଥିବ, ମୁଁ ଆପଣଙ୍କୁ ବାର ବାର କହିନେଉଛି, ଯଦି ଆପଣଙ୍କର ଅପଡ଼େଟ୍ ହେଇନଥିବ, ଏଠାରେ ଆପଣମାନେ ଆସିକି ପ୍ଲେ ଷ୍ଟୋରକୁ ଆସିକି ଆପଣଙ୍କ ଏଠାରେ ଅପଡ଼େଟ୍ କରିଦିଅନ୍ତୁ। କରିସାରିଲା ପରେ ଯଦି ପୁଣି ଆପଣଙ୍କ ମେଟା ଏଆଇ ଦେଖାଯାଉ ନାହିଁ, ତାହେଲେ ଆପଣ କ'ଣ କରିବେ? ଦେଖିପାରୁଥିବେ, ମୋର ଅପଡ଼େଟ୍ ହେଇଯାଇଛି। ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ମୁଁ ଏଠାରେ ସିମ୍ପଲି ପଳେଇ ଆସୁଛି। ଆପଣମାନେ ହ୍ୱାଟ୍ସଆପ୍କୁ ଏଠାରେ ଦେଖିପାରୁଥିବେ, ମୋର ଓଲ୍ଡ ହ୍ୱାଟ୍ସଆପ୍ରେ ନାହିଁ। ଆପଣମାନେ ସିମ୍ପଲି ଲଙ୍ଗ୍ ପ୍ରେସ୍ କରିବେ। ଲଙ୍ଗ୍ ପ୍ରେସ୍ କରିସାରିଲା ପରେ ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିବ। ଏଠାରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସବୁ ସିମ୍ପଲି ଶୋ କରିନେଉଛି। ଏଠାରେ ଇନଫର୍ମେସନ୍ କରିକି ଏକ ଆଇକନ୍ ଦେଖିବା ପାଇଁ ମିଳିବ, ତା ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଲି। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତାପରେ ଆପଣ କ'ଣ କରିବେ? ଏଠାରେ ଆପଣଙ୍କୁ ଯାହା କହୁଛି ଆପଣଙ୍କୁ ସେ କରିବା ପାଇଁ ପଡ଼ିବ ଏଠାରେ। ତାପରେ ଆପଣ କ'ଣ କରିବେ? ଷ୍ଟୋରେଜ୍ ୟୁଜେସ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଆପଣମାନେ ଏଠାରେ କ'ଣ କରିବେ? କ୍ଲିୟର କ୍ୟାଚ୍ କରିନେବେ। ଦେଖିପାରୁଥିବେ, କ୍ଲିୟର କ୍ୟାଚ୍ କରିଦେବେ। ଯେହେତୁ ମୋର ଅଲରେଡ଼ି ଅଛି, ମୁଁ କ୍ଲିୟର କ୍ୟାଚ୍ କରୁନାହିଁ। ଆପଣମାନେ ଏଠାରେ କ'ଣ କରିବେ? କ୍ଲିୟର କ୍ୟାଚ୍ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, କ୍ଲିୟର କ୍ୟାଚ୍ କରିନେଲେ ଆପଣମାନେ। କରିସାରିଲା ପରେ ଆପଣ କ୍ଲିୟର କ୍ୟାଚ୍, ତାପରେ ଆପଣ କ'ଣ କରିବେ? ଯାହା କହୁଛି ଆପଣଙ୍କୁ ସେୟା କରିବା ପାଇଁ ପଡ଼ିବ। କ୍ଲିୟର କ୍ୟାଚ୍ କରିକି ଆପଣମାନେ ଏଠାରେ ଲଙ୍ଗ୍ ପ୍ରେସ୍ ଆଉଥରେ କରିବେ। ପୁଣି ଆପଣମାନେ ଇନଫର୍ମେସନ୍କୁ ଯାଇକି ଆପଣମାନେ କ'ଣ କରିବେ? ଯଦି ତାପରେ ବି ଶୋ କରୁନି, ଆପଣମାନେ ଷ୍ଟୋରେଜ୍ ୟୁଜେସ୍ ଉପରେ କ୍ଲିକ୍ କରିବେ। ଏଠାରେ ମୁଁ ଆପଣଙ୍କୁ ଶୋ କରିନେଉଛି। କ୍ଲିୟର ଡାଟା ଆପଣଙ୍କୁ କରିନେବାର ଅଛି। କ୍ଲିୟର ଡାଟା କରିସାରିଲା ପରେ ଆପଣ ତଳକୁ ପଳେଇ ଆସିବେ। ଏଠାରେ ସିମ୍ପଲି ଆପଣମାନେ କ୍ଲିୟର ଡାଟା କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଶୋ କରିନେଉଛି ଏଠାରେ ମୋର ନୂଆ ହ୍ୱାଟ୍ସଆପ୍କୁ। ନୂଆ ହ୍ୱାଟ୍ସଆପ୍ରେ ୟୁଜ୍ କରିସାରିଲା ପରେ ଏଠାରେ ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, ଏକ ଅପସନ୍ ଦେଖିବା ପାଇଁ ମିଳିଲା ଆପଣଙ୍କ ମେଟା ଏଆଇ। ଏଇ ମେଟା ଏଆଇର କାମ କ'ଣ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ କହିନେବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ନହେଲେ ଆପଣମାନେ ଯେଉଁ କହୁଥିଲି ଆପଣଙ୍କୁ ମାନେ କଷ୍ଟକର ସହଜରେ କାମ କରିପାରିବେ, କେମିତି ହ୍ୱାଟ୍ସଆପ୍ରେ ଆପଣଙ୍କ କଷ୍ଟକର ଜିନିଷକୁ ସହଜରେ କରିବେ, ମୁଁ ଆଜି ଆପଣଙ୍କୁ କହିନେଉଛି। ଆପଣ ସିମ୍ପଲି ଏଇ ମେଟା ଏଆଇ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, କ୍ଲିକ୍ କରିସାରିଲା ପରେ ଆପଣଙ୍କର ମେଟା ଏଆଇର କାମ କ'ଣ ରହୁଛି, ଆପଣଙ୍କୁ ମୁଁ ଆଜି ଏ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଆପଣଙ୍କୁ ମେଟା ୟୁଜର୍ସ ମାନେ ମେଟା ଏଆଇର କାମ ହେଉଛି ଆପଣଙ୍କ ଯାହାକୁ ଯେକୌଣସି ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ କ'ଣ କରିବାର ଅଛି? କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାର ଅଛି। ମୁଁ ଆପଣଙ୍କୁ ସବୁ ପ୍ରୋସେସିଂ କହିନେଉଛି। ଆପଣମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଏହାକୁ ଆପଣଙ୍କୁ ଆକ୍ସେସ୍ କରିବା ପାଇଁ ହେଲେ ଆପଣଙ୍କୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୋର କଣ୍ଟିନ୍ୟୁ ହେଇଗଲା। ଏବେ ମୁଁ ମେଟା ଏଆଇ ଉପରେ କହିନେଉଛି। ଏଠାରେ ମୁଁ କହିନେଉଛି, ଆପଣଙ୍କର ଏବେ ଓଡ଼ିଶା ଚାଲିଛି ସୁଭଦ୍ରା ଯୋଜନା। ମୁଁ ଏଠାରେ ସର୍ଚ୍ଚ କରିକି ଆପଣଙ୍କ ଡକୁମେଣ୍ଟ ରିକ୍ୱାର ଫର୍ ସୁଭଦ୍ରା ଯୋଜନା ମୁଁ ଏଠାରେ ସର୍ଚ୍ଚ କରିନେଉଛି। କ୍ଲିୟର ହେଇଗଲେ ଆପଣ ସର୍ଚ୍ଚ କରିନେବେ। ଦେଖିପାରୁଥିବେ, ୱେଟ୍ କରିବେ କିଛି ସମୟ, ଆପଣଙ୍କର ସବୁ ଏଠାରେ ମେଟା ଡିଟେଲ୍ ଆପଣଙ୍କୁ ଦେଇଦେବ। ଦେଖିପାରୁଥିବେ ଆପଣଙ୍କର, ମୁଁ ଆପଣଙ୍କୁ Subhadra Yojana is a scheme launched by the Government of Odisha, India to provide financial assistance to pregnant women from economically weaker section. To apply for the Subhadra Yojana, the following document are typically required. ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର, ଏଠାରେ ମୁଁ ଆପଣଙ୍କୁ କ୍ଲିୟରଲି କହିନେଉଛି। ଆପ୍ଲିକେସନ୍ ଫର୍ମ ଆପଣଙ୍କର ଦରକାର, available at the local health center or online. ଆପଣଙ୍କର ଆପ୍ଲିକେସନ୍, ଆପଣ ପ୍ରେଗନାଣ୍ଟ ଅଛନ୍ତି ବୋଲି ଆପଣଙ୍କ ଫର୍ମ ଗୋଟେ ଦରକାର ତା ପାଇଁ। ତାପରେ ଆପଣଙ୍କର ଆଇଡେଣ୍ଟିଟି ଅଫ୍ ପ୍ରୁଫ୍, ମାନେ ଆଇଡେଣ୍ଟିଟି କ'ଣ କ'ଣ ଏଠି ଡକୁମେଣ୍ଟ ରହିଲା ଆପଣଙ୍କର, ମୁଁ ଆପଣଙ୍କୁ କହିନେଉଛି। କ'ଣ ରହିଲା ଡକୁମେଣ୍ଟ ଆପଣଙ୍କୁ ମୁଁ ଏଠାରେ ଶୋ କରିନେଉଛି। ଆପଣଙ୍କର ଏଠାରେ ମେନଲି ଆପଣଙ୍କର ରହିବ ଆପଣଙ୍କ ଆଧାର କାର୍ଡ଼, ଭୋଟର କାର୍ଡ଼ ଆଉ ରାସନ କାର୍ଡ଼ ମେନଲି ଆପଣଙ୍କ ଦରକାର। ତା ସହିତ 3 ନମ୍ବର ଆପଣଙ୍କ ପ୍ରୁଫ୍ ଅଫ୍ ପ୍ରେଗନେନ୍ସି, ଆପଣ ପ୍ରେଗନେନ୍ସି ହେଇଛନ୍ତି ବୋଲି ଆପଣଙ୍କ ultrasound report or certificate from a doctor ଆପଣଙ୍କ 3 ନମ୍ବର ହେଇଗଲା। ଆପଣଙ୍କ 4 ନମ୍ବର କ'ଣ? ଏଠାରେ ମୁଁ ଆପଣଙ୍କୁ ଶୋ କରିନେଉଛି। ଆପଣଙ୍କ 4 ନମ୍ବର ହେଉଛି income certificate issue by the local revenue officer of panchayat, ନହେଲେ ଆପଣଙ୍କ ପଞ୍ଚାୟତର ଇସ୍ୟୁ ହେଇଥିବ। ତାପରେ ଆପଣଙ୍କର 5 ନମ୍ବର କ'ଣ? ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ issue by the local revenue officer or panchayat.
ଯେକୌଣସି ଦୁଇଟାରୁ। ତାପରେ ଆପଣଙ୍କ 6 ନମ୍ବର ହେଉଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍, ଆପଣଙ୍କର cancel cheque or bank passbook ଆପଣ ଦରକାର। ତାପରେ ଆପଣଙ୍କର 7 ନମ୍ବର ହେଉଛି ଆପଣଙ୍କର କ'ଣ? Mobile number and email ID। Clear? 8 number ଆପଣଙ୍କ self declaration form available at the local health center। ଆପଣଙ୍କ ଯାହା କହୁଛି, ଏଠାରେ ଆଠଟା ଡକୁମେଣ୍ଟ ଦରକାର ଆପଣଙ୍କ ସୁଭଦ୍ରା ଯୋଜନା। ସବୁ ଡିଟେଲରେ କଷ୍ଟକର। ଆପଣଙ୍କ ସୁଭଦ୍ରା ଯୋଜନା ପାଇଁ ଆପଣମାନେ ବହୁତ ଗୁଗୁଲରେ ଆଉ କ୍ରୋମ୍ରେ ଆପଣ ସର୍ଚ୍ଚ କରିବା ପାଇଁ ପଡ଼ୁଥିଲା କ'ଣ କ'ଣ ଡକୁମେଣ୍ଟ ଦରକାର ଥିଲା। ଏଠାରେ ଆପଣଙ୍କ ହ୍ୱାଟ୍ସଆପ୍ରେ ଏବେ ଆପଣ ଗୋଟେ ମେସେଜରେ ଆପଣମାନେ ସବୁ କିଛି ଜାଣିପାରିବେ। ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି। ଏଠାରେ ଆପଣଙ୍କର "Please note that the required document may vary depending on the specific requirement of the scheme and the implementing agencies." Clear ହେଇଗଲା ଆପଣ? କ'ଣ କହିଲା ଯେ ଏଇ ମାନେ ଏଇ ରିକ୍ୱାରମେଣ୍ଟ ଯାହା କୁହାଯାଇଛି ଆପଣଙ୍କର ଭାରି କରିପାରେ ଆପଣଙ୍କର, କାହିଁକିନା ଏବେ ଆପଣଙ୍କ ଓଡ଼ିଶାର ସୁଭଦ୍ରା ଯୋଜନା ବିଲକୁଲ ପୁରା ଲାଗୁ ହୋଇନାହିଁ। ସେଥିପାଇଁ ଆପଣଙ୍କର ଚେଞ୍ଜେସ୍ ହେଇପାରେ, ଆପଣଙ୍କ ଡକୁମେଣ୍ଟରେ ବି ଚେଞ୍ଜେସ୍ ହେଇପାରେ। ଆପଣମାନେ ଏଇ ଆଠଟା ଡକୁମେଣ୍ଟ ଦରକାର ବୋଲି ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ ନାହିଁ, ଆପଣଙ୍କ ଚେଞ୍ଜେସ୍ ଭାରି ହେଇପାରେ। କ୍ଲିୟର ହେଇଗଲେ? ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଆପଣମାନେ କ'ଣ କରିବେ? ଏଠାରେ ଲାଇକ୍ ଗୋଟେ ଦେଇଦେବେ, ଆପଣଙ୍କ ଫିଡ଼ବ୍ୟାକ୍କୁ ସବମିଟ୍ କରିଦେବେ ଯଦି ଆପଣଙ୍କୁ ଭଲ ଲାଗୁଥାଏ। କ୍ଲିୟର ହେଇଗଲେ? ତାପରେ ମୁଁ ଆଉ ଗୋଟେ ଏବେ ସର୍ଚ୍ଚ କରିନେଉଛି। ଏଠାରେ ସର୍ଚ୍ଚ କରିନେଉଛି, "What are document required for SBI account?" Clear? ଏଠାରେ ମୁଁ କ'ଣ କହିଲି, କ'ଣ ଡକୁମେଣ୍ଟ ଦରକାର SBI account open କରିବା ପାଇଁ। କ୍ଲିୟର ହେଇଗଲେ? ଆପଣମାନେ ଦେଖିପାରୁଥିବେ କ'ଣ କହିଲା ଏଠାରେ। ଦେଖିପାରୁଥିବେ, ଯାହା ବି ଆପଣଙ୍କ ଜିନିଷ ଦରକାର ହେବେ, ଆପଣମାନେ ଏଠାରେ ଅନଲାଇନ୍ରେ ମେସେଜ୍ କରିକି ଆପଣମାନେ ମେଟା ଏଆଇ ଦ୍ୱାରା ଆପଣ ଜାଣିପାରିବେ। ଦେଖିପାରୁଥିବେ, "Here are the document required to opening a saving account with the State Bank of India." Clear ହେଇଗଲେ ଆପଣଙ୍କର କ'ଣ ଦରକାର ଡକୁମେଣ୍ଟ? ମୁଁ ଆପଣଙ୍କୁ ପଢ଼ିକି ଗୋଟି ଗୋଟି କରିକି କହିନେଉଛି। କ୍ଲିୟର? ପ୍ରଥମଟେ ଆପଣଙ୍କ କ'ଣ ଦରକାର? ଆଇଡେଣ୍ଟିଟି ପ୍ରୁଫ୍। କ୍ଲିୟର ହେଇଗଲେ? ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍ରେ କ'ଣ ରହୁଛି? ଆଧାର କାର୍ଡ଼, ଭୋଟର କାର୍ଡ଼ ଆଉ ରାସନ କାର୍ଡ଼ ରହିଯାଉଛି। ତା ସହିତ ଆପଣଙ୍କ ପ୍ରୁଫ୍ ଅଫ୍ ଏଜ୍, ଆପଣଙ୍କ ସେକେଣ୍ଡରେ ରହୁଛି proof of age, birth certificate, passport, ତାପରେ ଆପଣଙ୍କର other government issue ID। Clear ହେଇଗଲା ଆପଣଙ୍କ? ତୃତୀୟରେ ଆପଣଙ୍କର ରହୁଛି ପ୍ରୁଫ୍ ଅଫ୍ ଇନକମ୍, ଆପଣଙ୍କର ସ୍ୟାଲେରୀ ସ୍ଲିପ୍ ହେଇଗଲା, ଇନକମ୍ ଟ୍ୟାକ୍ସ ରିଟର୍ନ ହେଇଗଲା, ଅଦର ଇନକମ୍ ପ୍ରୁଫ୍ ହେଇଗଲା। ଆପଣଙ୍କର 3 ନମ୍ବର ହେଇଗଲା। ଆପଣଙ୍କ 4 ନମ୍ବର କ'ଣ ରହୁଛି? Proof of address. Clear ହେଇଗଲା ଆପଣମାନେ? ମୁଁ ଏଠାରେ ଆପଣଙ୍କୁ ଆଉ ଥରେ କହିନେଉଛି, ଆପଣଙ୍କର ପ୍ରୁଫ୍ ଅଫ୍ ଆଡ୍ରେସ୍ ରହୁଛି। ପ୍ରୁଫ୍ ଅଫ୍ ଆଡ୍ରେସ୍ ଆପଣ କ'ଣ ଦେଇପାରିବେ? ରାସନ କାର୍ଡ଼, ନହେଲେ ପାସପୋର୍ଟ, ନହେଲେ ଅଦର ଗଭର୍ଣ୍ଣମେଣ୍ଟ ଇସ୍ୟୁ ID ଆପଣ ଦେଇପାରିବେ। ପଞ୍ଚମରେ ଆପଣଙ୍କର ହେଲା ପାନ୍ କାର୍ଡ଼। କ୍ଲିୟର ହେଇଗଲା ଆପଣଙ୍କ? ଷଷ୍ଠରେ ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କ ଥିବା ଦରକାର। ଆପଣମାନେ କ୍ଲିୟର ହେଇଗଲେ ଆପଣଙ୍କର? ତାପରେ ଆପଣଙ୍କ ଅଷ୍ଟମରେ ହେଇଗଲା for minor birth certificate and the minor photograph। ଯଦି ଆପଣମାନେ 18 ବର୍ଷରୁ କମ୍ ହେଇଥିବେ, ତାହେଲେ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଦରକାର, ନହେଲେ PAN card, minor PAN card ଆପଣମାନେ ଦରକାର, ନହେଲେ ମାଇନର ଫଟୋଗ୍ରାଫ ଆପଣଙ୍କର ଦରକାର, ଯଦି ମାଇନର ଆପଣମାନେ ହେଇଥିବେ। For non resident Indian, proof of NRI status and copies of visa, work permit and passport ଆପଣଙ୍କ ଦରକାର। ଯଦି ଆପଣମାନେ ଇଣ୍ଡିଆନ୍ ହେଇଥିବେ, ନନ୍ ରେସିଡେଣ୍ଟ ଇଣ୍ଡିଆନ୍, ଆପଣମାନେ ଇଣ୍ଡିଆର ବାସିନ୍ଦା ହେଇନଥିବେ, ତାହେଲେ ଆପଣଙ୍କର କ'ଣ ଦରକାର? ପ୍ରୁଫ୍ ଅଫ୍ NRI ଆପଣଙ୍କ ଷ୍ଟାଟସ୍ ଦରକାର, ତା ସହିତ କପି ଅଫ୍ ଭିସା ଦରକାର। ତାପରେ ଆପଣ ୱାର୍କ, ଆପଣମାନେ କେଉଁଠି କାମ କରୁଛନ୍ତି ତାର ଆପଣଙ୍କର ୱାର୍କ ପରମିଟ୍ ଆଉ ପାସପୋର୍ଟ ଦରକାର। କ୍ଲିୟର ହେଇଗଲା ଆପଣମାନେ? ଆପଣ ଜାଣିଗଲେ। ଆପଣଙ୍କ ଏବେ ହ୍ୱାଟ୍ସଅପ୍ ୟୁଜ୍ କରିବା ଆପଣଙ୍କ ବହୁତ ସହଜ। ମୁଁ ଆଉ ଗୋଟେ ମେସେଜ୍ କରିନେଉଛି, ନ୍ୟୁ ଅପଡ଼େଟ୍। ଏଟା ମୁଁ ସର୍ଚ୍ଚ କରିନେଉଛି, new update of ration card। Clear? ମୁଁ ମେସେଜ୍ କରିନେଲି। ଏବେ ଆପଣମାନେ ୱେଟ୍ କରିବେ, ଆପଣଙ୍କ ମେସେଜ୍ର ଏବେ ପଳେଇ ଆସିବ। ଦେଖିପାରୁଥିବେ କ'ଣ ଲାଟେଷ୍ଟ ଅପଡେଟ୍ ରହିଲା। "Here the latest update on ration card. The Modi government is providing free ration to 80 crore people in the country." ଆପଣ କ୍ଲିୟର ହେଇଗଲେ? ଆପଣଙ୍କର ପ୍ରଥମ ଅପଡେଟ୍ ହେଇଗଲା। ଆପଣଙ୍କର କ'ଣ ଅପଡେଟ୍ ରହିଛି ଏଠାରେ? ଆପଣଙ୍କର ଫ୍ରି, ଆପଣ ମୋଦି ଗଭର୍ଣ୍ଣମେଣ୍ଟକୁ ଫ୍ରି ପ୍ରୋଭାଇଡ଼ କରିଛନ୍ତି, 80 କୋଟିରୁ ଅଧିକ ଲୋକଙ୍କୁ ଏଠାରେ ଆପଣଙ୍କର ରାସନ ପ୍ରୋଭାଇଡ଼ କରିଛନ୍ତି। ସେକେଣ୍ଡ ଆପଣଙ୍କର "After corona pandemic, this facility is being provide by the Modi government." Corona ହେଇସାରିଲା ପରେ ଆପଣଙ୍କ ମୋଦି ସରକାର ଏହି ଯୋଜନାକୁ ପ୍ରୋଭାଇଡ଼ କରୁଛନ୍ତି। ତା ସହିତ ଆପଣଙ୍କ 3 ନମ୍ବର ଆପଣଙ୍କର ରହୁଛି, "This will greatly benefit the poor population of the country." Poor ଲୋକମାନଙ୍କୁ ଏହି ଯୋଜନାରୁ ବହୁତ ରାସନରୁ ସୁବିଧା ମିଳୁଛି। କମ୍ପ୍ଲିଟ୍ ହେଇଗଲା ଆପଣଙ୍କ। ଚତୁର୍ଥରେ ଆପଣଙ୍କ "The government has also launch a new scheme for BPL and APL card holder." ଆପଣଙ୍କ ଏହି ମାନେ ଏ ଯେଉଁ ରାସନ କାର୍ଡ଼ରେ ଆପଣଙ୍କ ଦୁଇଟା ସ୍କିମ୍ ଲଞ୍ଚ କରିଥିଲେ ପୂର୍ବରୁ, BPL ହେଇଗଲା, ତାପରେ APL ହେଇଗଲା। ତାପରେ ଆପଣଙ୍କର ପଞ୍ଚମରେ ଆପଣଙ୍କର "The government has also decide to issue a smart card to ration holder." ଆପଣ କ୍ଲିୟର ହେଇଗଲେ? ଏବେ ନୂଆ କାର୍ଡ଼ ଲଞ୍ଚ କରିଛନ୍ତି, ଆପଣ ଜାଣିଗଲେ। ଏହି ମେଟା ଏଆଇର କମାଲ କାମ ଆପଣ ଜାଣିଗଲେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଯେମିତିକି ମୋ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।